ରାମ ରାମ ରାମ। ଏ ତୁ ଏସବୁ ଜିନିଷ କାହିଁ ଲଗେଇଛୁ ବେ? ନା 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 ନା।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଲାକ୍ସ ଇନସାନକୁ। ତ ଆଜି ଆମେ ଏ ସିରିଜ୍ ଗୋଟେ ଚାଲିବ ଭିଆର୍, ଆଉ ମୋ ସାଙ୍ଗମାନଙ୍କୁ ଭିଆର୍ରେ ଗୋଟେ ଭୂତ ସିରିଜ୍ ଦେଖେଇଥିଲି, ସେଗୁଡ଼ା ଆପଣମାନେ ଦେଖିବେ ଆଉ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସପୋର୍ଟ କରିବେ, ସେୟାର କରିବେ। ତ ଏଇ ଭିଆର୍ରେ ଆମେ ଗୋଟେ ଭୂତ ସିରିଜ୍ ଲଗେଇଥିଲୁ ଆଉ ତାକୁ ମୋ ଗୋଟେ ସାଙ୍ଗ, ତା ନାଁ ହେଉଛି ମୁନା, ତାକୁ ଆମେ ଦେଇଥିଲୁ। ଚାଲନ୍ତୁ ଆମେ ଦେଖିନେବା ସେ କ'ଣ ରିଆକ୍ସନ୍ ଦେଇଥିଲା ଆକୁ ପିନ୍ଧି। ତ ୟା ପୂର୍ବରୁ, ଦେଖିବା ପୂର୍ବରୁ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଯାହା ବି ଅଛି ସବୁ କରିଦିଅନ୍ତୁ। ହାତଟା ଛାଡ଼ି ଦଉନୁ ତୁ।
ନା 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 ନା।
ବାହାର କରି ଫବାଡ଼ ଦବୁ, ମୁଁ ଜାଣିଛି ତ ବୁଝି।
ଏ ତୁ ଏସବୁ ଜିନିଷ କାହିଁ ଲଗେଇଛୁ ବେ? ଭୂତ ଲଗେଇଛୁ ଲୋ ମା। ରାମ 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 ରାମ। ଏବେ ଚେୟାର ଉଠେଇକି ପକାଲାନି ମୋନାଲିସା ପେଣ୍ଟିଂ। ଏଇଟା ଲାଇଟ୍ କିଏ ବନ୍ଦ କରିଲା ବେ? ଗୋଡ଼ ଖରାପ। ଦେଖ, ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ବାହାରିଲେ ଦେଖିବୁ। କେଟା ଫୁଟବଲ ଖେଳ ଇରେ ଦୌଡ଼ୁଛି ବେ କିଏ ଗୋଟା। ଇରେ ଗୋଟେ ସ୍ତ୍ରୀ ଲୋକଟା ଦୌଡ଼ୁଛି, ଛୋଟିଆ ଛୁଆଟା ଦୌଡ଼ୁଛି। କାୟକ दौड़ता रे बाबा, मिल्खा सिंह बनेगी क्या? थोड़ा सा डर लगा लेकिन सह जाएंगे।